ଭିଜିଲାନ୍ସ ଜାଲରେ ପିଓ। ପ୍ରାୟ କୋଟିଏ ଟଙ୍କା ଆତ୍ମସାତ ଅଭିଯୋଗରେ ରାଇଘର ପିଓ ସୁରେନ୍ଦ୍ର ଭତ୍ରା ଗିରଫ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କାର୍ଯ୍ୟନିର୍ବାହୀ ଅଧିକାରୀ ସୁରେନ୍ଦ୍ର ଭତ୍ରାଙ୍କୁ ବିଳମ୍ବିତ ରାତିରେ ଗିରଫ କରିଛି ଭିଜିଲାନ୍ସ। ପୂର୍ବରୁ 1 କୋଟି ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗରେ ଦୁଇ ପଞ୍ଚାୟତର ସରପଞ୍ଚ ଓ ରାଇଘର ବିଡିଓ କୁନ୍ଦେଇ ଥାନାରେ ଅଭିଯୋଗ କରିଥିଲେ। ଅନୁରାଗ ପଟ୍ଟନାୟକ ଉମରକୋଟ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଅନୁରାଗ, ଇଏ ଭିଜିଲାନ୍ସ ଜାଲରେ ରାଇଘର ପିଓ, ତାଙ୍କୁ ଗିରଫ କରାଯାଇଛି। ପ୍ରାୟ କୋଟିଏ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ସେ ଗିରଫ ହୋଇଛନ୍ତି।
ଦେଖନ୍ତୁ ପ୍ରିୟଙ୍କା, ନବରଙ୍ଗପୁର ଜିଲ୍ଲାର ଯୋଉ ରାଇଘର ବ୍ଲକର ଯୋଉ କୁନ୍ଦେଇ ଠାରୁ କୁନ୍ଦେଇ ଏବଂ ତୁରୁଡି ଏବଂ କିଛି ଜାଗାରେ ଯୋଉ ପିଓ ଅଛନ୍ତି, ସେ ପିଓ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ପ୍ରାୟ ଗତକାଲି ରାତି ବିଳମ୍ବିତ ରାତିରେ ଭିଜିଲାନ୍ସ ତାଙ୍କୁ ଉଠାଇ ନେଇଛି। ଉଠାଇବା ପରେ ତାଙ୍କୁ କୋରାପୁଟ ନେଇଥିବା ସ୍ଥାନାନ୍ତର କରିଥିବା ଯାହା ସୂଚନା ମିଳୁଛି ଯେ ସେପ୍ଟେମ୍ବର 5 ତାରିଖରେ ଯେତେବେଳକୁ ସେଇ ଗାଁର ଯେତେବେଳକୁ ସରପଞ୍ଚ ଏବଂ ବିଡିଓ ଯେତେବେଳେ ଥାନାରେ ଅଭିଯୋଗ କରିଥିଲେ ଏବଂ ଏତଲା ଦେଇଥିବା ପରେ ଭିଜିଲାନ୍ସ ମଧ୍ୟ କିଛି ଦିନ ଧରିକି ସେମାନଙ୍କୁ ଯାଞ୍ଚ କରୁଥିଲା। ଯାଞ୍ଚ କରିବା ପରେ ଯାହା ଜଣାପଡିଛି, ଗତକାଲି ରାତି ବିଳମ୍ବିତ ରାତିରେ ସେ ଯୋଉ ସମ୍ପୃକ୍ତ ଯୋଉ ଅଛନ୍ତି ପିଓ ସୁରେନ୍ଦ୍ର ଭତ୍ରା, ତାଙ୍କୁ ଉଠାଇ ନେଇଛି ଏବଂ ଯାହା କଚରାପାରା ଯୋଉ ଅଛି, ଯୋଉ 38 ଲକ୍ଷ ଟଙ୍କା ଏବଂ ଯାହା 65 ଲକ୍ଷ ଟଙ୍କା ହଡପ କରିଥିଲେ, ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଯାହା ସୂଚନା ପଡୁଛି। ଏବଂ ଭିଜିଲାନ୍ସ ତାର ଯାହା ସୁରେନ୍ଦ୍ର ଭତ୍ରାଙ୍କୁ ଗିରଫ କରିବା ପରେ ପଚରା ଉଚରା ଜାରି ରଖିଛି, ପ୍ରିୟଙ୍କା।
ବିଲକୁଲ, ଏ ନେଇ ପଞ୍ଚାୟତର ସରପଞ୍ଚ ଏବଂ ରାଇଘର ବିଡିଓ ମଧ୍ୟ ଆଗରୁ ଅଭିଯୋଗ କରିଥିଲେ। ତେବେ ଅଭିଯୋଗରେ ରାଇଘର ପିଓ ସୁରେନ୍ଦ୍ର ଭତ୍ରାଙ୍କର କଣ ଲିଙ୍କ ରହିଥିଲା?
ଦେଖନ୍ତୁ, ଯାହା ଜଣା ପଡିଥିଲା ଯେ ଉନ୍ନୟନମୂଳକ ପାଇଁ ଯେତେବେଳେ ଉନ୍ନୟନମୂଳକ ବ୍ଲକର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଯାହା ଟଙ୍କା ଆସୁଥିଲା, ସେ କାର୍ଯ୍ୟରେ ନ ଲଗାଇ ନିଜେ ଆତ୍ମସାତ କରୁଥିଲେ ବୋଲି ଯାହା ଅଭିଯୋଗ ଆସୁଥିଲା। ଏବେ ଏ ବିଷୟକୁ ନେଇ ଯେତେବେଳେ ସରପଞ୍ଚ ସୁଖନାଥ ଗଣ୍ଡ ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ କରିଥିଲେ ଏବଂ ବିଡିଓ ମଧ୍ୟ ଯେତେବେଳେ କୁନ୍ଦେଇ ଥାନାରେ ଅଭିଯୋଗ କରିବା ପରେ ଆକ୍ସନ ମୋଡରେ ଆସିଥିଲା, ଭିଜିଲାନ୍ସ ମଧ୍ୟ ଆକ୍ସନ ମୋଡରେ ଆସିଥିଲା ଏବଂ ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ତାକୁ ସୁରେନ୍ଦ୍ର ଭତ୍ରାଙ୍କୁ ଉଠେଇ ନେଇଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।